ମଧ୍ୟାହ୍ନ ଭୋଜନରେ ଭାତ ଅଣ୍ଡା ବଦଳରେ ବିସ୍କୁଟ ଖାଇଲେ ସ୍କୁଲ ପିଲା, ଯାହାକୁ ନେଇ ଦେଖିବାକୁ ମିଳିଛି ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗମ୍ଭାରୀମାଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। କରୋନା କଟକଣା ହଟିବା ପରେ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନ ଆରମ୍ଭ ହୋଇଛି। କିନ୍ତୁ ସ୍କୁଲରେ ନଳକୂପ ଅଚଳ ହୋଇଥିବାରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପ୍ରଭାବିତ ହୋଇଛି। 5 ଦିନ ହେଲା ଏହାର ମରାମତି କରାଯାଉନଥିବାରୁ ଭୋଜନ ପ୍ରସ୍ତୁତି ଦାୟିତ୍ୱରେ ଥିବା ଏସ୍ଏଚ୍ଜି ସଦସ୍ୟମାନେ ବୁଧବାର ଅଭିନବ ଭାବେ ପ୍ରତିବାଦ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ଭାତ ଅଣ୍ଡା ବଦଳରେ ସେମାନେ ପିଲାଙ୍କୁ ବିସ୍କୁଟ ଖୁଆଇଥିବା ଦେଖିବାକୁ ମିଳିଛି। ଏହି ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଦାୟିତ୍ୱ ମହିଳା ଗୋଷ୍ଠୀକୁ ଦିଆଯାଇଛି। ସ୍କୁଲରୁ ମୁଖ୍ୟ ବସ୍ତିର ଦୂରତା 1 କିଲୋମିଟର। 5 ଦିନ ହେବ ସ୍କୁଲ ନଳକୂପ ଖରାପ ହେବାରୁ ବସ୍ତି ଭିତରୁ ପାଣି ବୋହିବାର ଛାତ୍ରଛାତ୍ରୀଙ୍କ ସାହାଯ୍ୟ ନେଇ ଭାତ ରାନ୍ଧୁଥିଲେ। ତଥାପି ନଳକୂପ ମରାମତି କରାନଯିବାରୁ ବୁଧବାର ମଧ୍ୟାହ୍ନ ଭୋଜନ ରନ୍ଧା ବନ୍ଦ କରି ପ୍ରତିବାଦ କରିଥିଲେ। ଏନେଇ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କେହି ଶୁଣୁନଥିବା ପ୍ରଧାନ ଶିକ୍ଷକ କହିଛନ୍ତି। ନଳକୂପ ମରାମତି କରିବାକୁ କେହି ଆସୁନଥିବାରୁ ଗାଁରେ ଅସନ୍ତୋଷ ମଧ୍ୟ ଦେଖାଦେଉଛି। ତେବେ ସ୍କୁଲରେ ଶୀଘ୍ର ନଳକୂପ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।